ବସନ୍ତୁ। ଏଇ ଭିଡ଼ିଓ କର। ପଇସାଟା କୋଉଠି ରଖିଲେ?
ସାର୍, ଡାଏରୀ ଭିତରେ।
ଏଠି?
ଆଜ୍ଞା। ଏ ଭିଡ଼ିଓ କର, ଏ ଭିଡ଼ିଓ କର।
ଆଚ୍ଛା, ବାହାର
ଲୋକ ସବୁ ମ୍ୟାଡ଼ାମ୍ ଷ୍ଟାମ୍ପ ଲଗାଇଛନ୍ତି।
ହଁ?
ମୁଁ ଧରିକି।
ହଁ, ଠିକ ଅଛି, ବସନ୍ତୁ।
ବସନ୍ତୁ।
ବସନ୍ତୁ, ଆପଣ ଜାଗାରେ ବସନ୍ତୁ।
ସେଠି ଭାଇ।
ଆୟୁ ବାବୁ।
ଆମ ସେ ଛୁଆ ଗୁଡ଼ାକ ତ ଗାଡ଼ି ଗଲା ସାର୍।
ପଇସା କୋଉଠି ରଖିବାକୁ କହିଲେ?
ସାର୍, ଏଇ ଜାଗାରେ।
ରଖିଛନ୍ତି?
ଆଜ୍ଞା।
ସେଇଠି ଭିଡ଼ିଓ କରୁଛ। କଣ ନା କଣ? ହଁ, ହୃଷିକେଶ ବିଶ୍ୱାଳ। ଏଠି କେତେ ଦିନ ହେଲା? ଆଚ୍ଛା, ତାର ସେ ଗାଡ଼ି କଣ ପାଇଁ ରିଟର୍ନ
ମୁଁ ଆଜ୍ଞା ଜାଣିନି ଆଜ୍ଞା, ଜୀବନ ଜାଣିନି, ମୁଁ ଜାଣିନି।
ସେ ଗାଡ଼ି କିଏ ରଖିଥିଲା?
ଗାଡ଼ି ତାର ଆକ୍ସିଡେଣ୍ଟ ହେଇଥିଲା। ସେ ଲୋକ ପଡି ଷେଣ୍ଢକୁ ମାରିଥିଲା। ମାରିଲା ପରେ ସେ ବାହାର ଲୋକ।
ଠିକ ଅଛି, ଗାଡ଼ି ଡିଟେନ୍ କରି ରଖିଥିଲା ତ?
ଗାଡ଼ି ଡିଟେନ୍ କାହିଁ ରଖିବୁ? ସେଟା ସେ ଲୋକଟାକୁ ମେଡିକାଲରେ ରଖିନୁ, ତା ଗାଡ଼ିଟାକୁ ଏଇଠି ରଖିଛୁ।
ସେଇଆ ତ କହୁଛ, ଗାଡ଼ିଟା
ଆପଣମାନେ ତ ରଖିଥିଲେ ଆଉ।
ଏଥର କଥାଟା ରେକର୍ଡିଂ କରିବ।
ହୁଁ।
ତୁମ ନାଁ କଣ ଅଛି?
ମୋ ନାଁ ଜୟପ୍ରକାଶ ବେହେରା।
ଏଠି କେତେ ଦିନ ହେଲା ରହିଲେଣି?
ଆଉ ରହିଲୁଣି 4 ମାସ।
ତାର ଗାଡ଼ିଟା କେତେ ଦିନ ହେଲା ଆପଣ ଏଠି?
ଗାଡ଼ିଟା ଷେଣ୍ଢ ମାରିଲା।
7 ତାରିଖ, 7 ତାରିଖ, 7 ତାରିଖ।
ହଁ, 7 ତାରିଖ।
ହେଲା। କଣ ପୁଣି କଣ ଗାଡ଼ିଟା ତାର ପୁଣି କୋଉ କଣ୍ଡିସନରେ ବାହାରିବ ବୋଲି କଥା ହେଇଛି?
ବାହାରିବ କଣ, ତା ଗାଡ଼ି ଆସିବ।
ଗାଡ଼ି ଆଜ୍ଞା ସେ ନେଇଗଲେଣି ଆଜ୍ଞା, ଗାଡ଼ି।
ଆପଣ ସେ ଇଏକୁ ଲଗାଉନ।
ସେ ଯୋଉ ପୋକଲିନ ମେସିନ୍ ଆଣିକି ଦିଟା ଷେଣ୍ଢକୁ ପୋତିଲେ, ସେ ବାବଦର 1500 ଟଙ୍କା କଥା ମୁଁ ଶୁଣିଥିଲି ତ, ସେଇଟା ସେ ଦେଇକି ଯିଲା।
ନେଇକି ପଳେଇଲେଣି।
ଆଉ ଯାହା ନେଲେ ଆଉ ବାକି ପଇସା ଏଇଠି ଅଛି।
ଶୁଣନ୍ତୁ ସାର୍, ଆପଣଙ୍କର କଥାବାର୍ତ୍ତା ଯାହା କଥା ହେଇଛନ୍ତି, ଖାଲି ଏଇ କଥା ନାହିଁ, ଆପଣ ଯାହା କହୁଛନ୍ତି ରେକର୍ଡିଂ ଆପଣଙ୍କୁ ସ୍କୋପ୍
ତା ପୂର୍ବରୁ ମଧ୍ୟ। ସବୁ ରେକର୍ଡିଂ ଅଛି।
ଆମର ଡିଏସ୍ପି ମ୍ୟାଡ଼ାମ।
ତାଙ୍କୁ ଭିତରକୁ ଆସ। ମ୍ୟାଡ଼ାମ ହେଲେ ଡିଏସ୍ପି ମ୍ୟାଡ଼ାମ ହେଲା, ମୁଁ ହେଲି ବାରିପଦା ଡିଏସ୍ପି ଇନଚାର୍ଜ ଅଛି, ଇଏ ବାଲେଶ୍ୱର ଡିଏସ୍ପି, ଆଉ ଇଏ ସବୁ ଇନ୍ସପେକ୍ଟର ମାନେ ସବୁ ଅଛନ୍ତି। ସାକ୍ଷୀ ବାବୁ ମାନେ ଟିକେ ଆସ।
ସାକ୍ଷୀ ଭାଇ ଅଛନ୍ତି, ସାକ୍ଷୀ ରାଜନ ଭାଇ।
ରେକର୍ଡିଂ କର।
ଆସନ୍ତୁ, ତାକୁ ଟିକେ
ସେ ବାବୁ ବସନ୍ତୁ ସେଠି। ସେ ବାବୁ କଣ ଜୟପ୍ରକାଶ ବେହେରା।
ରାଜନ ଭାଇ ସାକ୍ଷୀ।
ହଁ, ତାକୁ ଲଗାଅ। ଫୋନଟା ଲାଗୁନି।
ଆସନ୍ତୁ ଆପଣ। ଇଏ ଆମର
ଟିକେ ବସନ୍ତୁ, କାମ
ଆପଣ ବାହାରେ ବସନ୍ତୁ, କଥା ହେବା ପରେ।
ହେଲା।
ତୁମେ ଠିଆ ହୁଅ।
ଆଜ୍ଞା।
ଏ ପିଲା। ଆମ ପିଲା ରେକର୍ଡିଂ କରିବେ, କମ୍ପ୍ଲେଣ୍ଟ କଣ ରେକର୍ଡିଂ?
ହଁ, ରଖିଦିଅ।
ଆପଣ ଦେଖିନି।
ସେ ଭିତରେ ଥାଅ।
ହଁ।
ମ୍ୟାଡ଼ାମ ବସନ୍ତୁ। ଆଚ୍ଛା, ଇଏ ଆଜି ଯୋଉ ହେଲା, ଆଜି ଯୋଉ ଆସିଲ, ସେଠି କ'ଣ ପ୍ରଥମେ ଆସିଲା ପରେ ଦେଖିଲ, କ'ଣ କହିଲେ?
ଆସିଲା ପରେ ସାର୍ ମୁଁ ଫୋନ୍ କଲି, କହିଲେ ଘରକୁ ଆସ। ଘରକୁ ଗଲି। ଘରକୁ ଗଲା ପରେ ସାର୍ ଯୋଉଠି ଭଡ଼ା ନେଇକି ସାର୍ ରହୁଛନ୍ତି।
ଘରକୁ ମାନେ କାହା ଘରକୁ? କୋଉ ସାର୍?
ଆମର ବିଶ୍ୱାଳ ସାର୍, ଏସ୍ କେ ବିଶ୍ୱାଳ ସାର୍। ତାପରେ କହିଲେ ଯେ ଫାଣ୍ଡିକି ଆସ। ଫାଣ୍ଡିକି ଆସିଲା ପରେ ମୁଁ ଦେଖିଲି ଯେ ବଜରଙ୍ଗ ବାଲା ଜେସି ବାଲା ଜଣେ ଥିଲା, ସେ 1500 ଟଙ୍କା ନେଲା। ତାପରେ ବାକି ସାର୍ କହିଲେ କି ପଇସା ସେଇଠି ରଖିଦିଅ, ରଖିଦେଇ ଗାଡ଼ି ନେଇକି ପଳେଇଦିଅ।
ଆଚ୍ଛା, ପଇସା କୋଉଠି ରଖେଇଛ?
ପଇସା ସାର୍ ଏଇ ଡାଏରୀ ଭିତରେ ଅଛି।
ଡାଏରୀ ଭିତରେ?
ଏଇ ଲାଲ ଡାଏରୀ ଭିତରେ ଅଛି।
ଲାଲ ଡାଏରୀ ଭିତରେ?
ଆଜ୍ଞା।
ଏ ସାର୍ଙ୍କର?
ଆଜ୍ଞା।
ଡାଏରୀ ଭିତରେ ରଖିଦେଇକି ପଳାଅ ୟା କହିଲେ?
ହଁ।
ଆଚ୍ଛା, ହଉ, ଠିକ୍ ଅଛି, ହଉ।